Crore viewers, India's largest news network.
Mission Chandrayaan 2 ଭାରତର ବହୁ ପ୍ରତୀକ୍ଷିତ ମହାକାଶ ଅଭିଯାନ। ଚନ୍ଦ୍ରକୁ ଛୁଇଁବ ଭାରତ, ଏହାକୁ ଅପେକ୍ଷା କରିଥିଲା ସାରା ଦେଶ। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିବାକୁ ବେଙ୍ଗାଲୁରୁ ଇସ୍ରୋ ସେଣ୍ଟରରେ ରାତି ଉଜାଗର ରହିଥିଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଯେମିତି ଆଶଙ୍କା କରାଯାଉଥିଲା, ଚନ୍ଦ୍ରପୃଷ୍ଠରେ ଅବତରଣର ଶେଷ 15 ମିନିଟ୍ ସମୟ ଚନ୍ଦ୍ରଯାନ 2 ପାଇଁ ପାଲଟିଗଲା ଜଟିଳ। ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ହୋଇଗଲା ବିଚ୍ଛିନ୍ନ ଆଉ ଚନ୍ଦ୍ରଯାନକୁ ନେଇ ସୃଷ୍ଟି ହେଲା ସସ୍ପେନ୍ସ। ଏନେଇକି ରହିଛି ଆଜିର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ନଜର ପକାଇ ନେବା ଏ ସମ୍ପର୍କିତ ଏକ ଖବର ଉପରେ। ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 2 ମିଶନକୁ ନେଇ ଦେଖାଦେଇଛି ସସ୍ପେନ୍ସ। ଚନ୍ଦ୍ରପୃଷ୍ଠରୁ ମାତ୍ର 2.1 କିଲୋମିଟର ଦୂରରେ ଲ୍ୟାଣ୍ଡର ବିକ୍ରମ ସହ ବିଚ୍ଛିନ୍ନ ହୋଇଗଲା ଇସ୍ରୋର ସମ୍ପର୍କ। ଏଥିସହ 978 କୋଟି ବିଶିଷ୍ଟ ଚନ୍ଦ୍ରଯାନ 2 ମିଶନର ଭବିଷ୍ୟତକୁ ନେଇ ବର୍ତ୍ତମାନ ଅନିଶ୍ଚିତତା ସୃଷ୍ଟି ହୋଇଛି। ଆଜି ସକାଳେ ଇସ୍ରୋ ପକ୍ଷରୁ ଏକ ଟ୍ୱିଟ୍ ମଧ୍ୟ କରାଯାଇଛି ଏବଂ ସେ ଟ୍ୱିଟ୍ରେ ଉଲ୍ଲେଖ ରହିଛି, ଏବେ ବି ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି, ତାଠାରୁ କୌଣସି ସିଗ୍ନାଲକୁ ମଧ୍ୟ ଅପେକ୍ଷା କରାଯାଇଛି, କୌଣସି ଚମତ୍କାରକୁ ମଧ୍ୟ ଅପେକ୍ଷା କରାଯାଇଛି। ତେବେ ଗତ ରାତିରେ ସାରା ଦେଶ ଚନ୍ଦ୍ରଯାନ 2 ମିଶନର ସଫଳତାକୁ ଚାହିଁ ରହିଥିଲା। ରାତି 1ଟାରୁ 2ଟା ଭିତରେ ଲ୍ୟାଣ୍ଡର ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ କରାଯିବାର ଥିଲା। ତେବେ ନିର୍ଦ୍ଧାରିତ ସମୟରେ ସୂଚନା ମିଳିବାରେ ସାମାନ୍ୟ ବିଳମ୍ବ ହେବା ନେଇ ଆଶା ଓ ଆଶଙ୍କା ପରେ ଇସ୍ରୋ ପକ୍ଷରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ନେଇ ସୂଚନା ମିଳିଥିଲା। ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ଛିନ୍ନ ହେବା ନେଇ ଘୋଷଣା କରି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ଅଧ୍ୟକ୍ଷ କେ ଶିବନ କହିଥିଲେ ଯେ ଚନ୍ଦ୍ରପୃଷ୍ଠରୁ 2.1 କିଲୋମିଟର ପୂର୍ବ ଯାଏ ଲ୍ୟାଣ୍ଡରର କାମ ଯୋଜନା ମୁତାବକ ହେଉଥିଲା, କିନ୍ତୁ ଶେଷ ସମୟରେ ତା ସହ ସମ୍ପର୍କ ଯୋଡ଼ି ହୋଇପାରିଲା ନାହିଁ। ଶୁକ୍ରବାର ରାତି 1:38 ସମୟରେ ଯେତେବେଳେ ଚନ୍ଦ୍ରପୃଷ୍ଠରୁ 30 କିଲୋମିଟର ଉଚ୍ଚତାରୁ ସେକେଣ୍ଡ ପ୍ରତି 1680 ମିଟର ଗତିରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ଆରମ୍ଭ ହେଲା, ସେତେବେଳେ ଯାଏ ସବୁକିଛି ଠିକ୍ଠାକ୍ ଥିଲା। ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା ମଧ୍ୟ ଠିକ୍ ଭାବେ ଆଗକୁ ବଢୁଥିଲା। ଇସ୍ରୋର Telemetry Tracking and Command Network କେନ୍ଦ୍ରର ସ୍କ୍ରିନ୍ରେ ଦେଖାଗଲା ଯେ ବିକ୍ରମ ନିଜ ନିର୍ଦ୍ଧାରିତ ରାସ୍ତାରୁ ଟିକିଏ ବିଚ୍ୟୁତ ହୋଇଗଲା ଆଉ ତାପରେ ତା ସହ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଗଲା। ଲ୍ୟାଣ୍ଡର ଖୁବ୍ ଆରାମରେ ଚନ୍ଦ୍ରପୃଷ୍ଠ ଆଡ଼କୁ ଓହ୍ଲାଉଥିଲା। ମଝି ମଝିରେ ଇସ୍ରୋର ଅଧିକାରୀ ଖୁସି ଜାହିର କରୁଥିଲେ। ଲ୍ୟାଣ୍ଡର ସଫଳତାପୂର୍ବକ ନିଜର ରଫ୍ ବ୍ରେକିଂ ପର୍ଯ୍ୟାୟ ସମ୍ପୂର୍ଣ୍ଣ କଲା ଆଉ ଭଲ ଗତିରେ ଚନ୍ଦ୍ରପୃଷ୍ଠ ଆଡ଼କୁ ବଢୁଥିଲା। କିନ୍ତୁ ଇସ୍ରୋ କଣ୍ଟ୍ରୋଲ ରୁମ୍ରେ ବେଶ୍ କିଛି ସମୟର ନୀରବତା ପରେ ଇସ୍ରୋ ଅଧ୍ୟକ୍ଷ କେ ଶିବନ ସୂଚନା ଦେଇଥିଲେ ଯେ ଲ୍ୟାଣ୍ଡର ବିକ୍ରମ ସହ ସଂଯୋଗ ବିଚ୍ଛିନ୍ନ ହୋଇଛି, ବର୍ତ୍ତମାନ ମିଳିଥିବା ଡାଟାକୁ ଆନାଲିସିସ୍ କରିବାର ପ୍ରୟାସ କରାଯାଉଛି। ଆହୁରି ମଧ୍ୟ କହିଥିଲେ ସେ ଯେ ବିକ୍ରମ ଲ୍ୟାଣ୍ଡର ବିଷୟରେ ଅଧ୍ୟୟନ କରାଯାଉଛି ଏବଂ ବିକ୍ରମଠାରୁ ତଥ୍ୟ ସଂଗ୍ରହ ପାଇଁ ପ୍ରୟାସ ଜାରି ରହିଛି। ଏହାପରେ ଶିବନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏନେଇକି ସୂଚନା ଦେଇଥିଲେ। ଇସ୍ରୋର ଜଣେ ବୈଜ୍ଞାନିକ ଯାହା କହିଛନ୍ତି ଯେ ତଳକୁ ଓହ୍ଲାଇବା ସମୟରେ ଥ୍ରଷ୍ଟର୍ସକୁ ବନ୍ଦ କରାଯିବା ସମୟରେ ଲ୍ୟାଣ୍ଡରର ନିୟନ୍ତ୍ରଣ ହୁଏତ ହରାଇଥିବ, କିନ୍ତୁ 978 କୋଟି ଟଙ୍କା ବିଶିଷ୍ଟ ଏହି ଚନ୍ଦ୍ରଯାନ 2 ମିଶନରେ ଏଯାଏ ସବୁକିଛି ଶେଷ ହୋଇନାହିଁ। ଆଶା ସମସ୍ତଙ୍କର ବର୍ତ୍ତମାନ ବଳବତ୍ତର ଅଛି ଏବଂ ଉଜ୍ଜୀବିତ ରହିଛି ସେ ଆଶା। ସମସ୍ତେ ଆଶାରେ ଅଛନ୍ତି ଚନ୍ଦ୍ରଯାନ 2 ମିଶନର ସଫଳତା ନେଇକି।
This is Mission Control Center. Vikram lander descent was as planned and the normal performance was observed up to an altitude of 2.1 kilometer. Subsequently, the communication from lander to ground station was lost. The data is being analyzed.
ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ଦେବକାନ୍ତ ସାମଲ, ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ପୂର୍ବରୁ ଏନେଇକି ଆଲୋଚନା ମଧ୍ୟ କରୁଥିଲୁ, ଚନ୍ଦ୍ରଯାନ 2 ଯେଉଁ ଐତିହାସିକ ମିଶନ, ଯେଉଁ ସେଇ ଅବିସ୍ମରଣୀୟ ମୁହୂର୍ତ୍ତକୁ ପୁରା ଦେଶ କାହିଁକି ପୁରା ବିଶ୍ୱବାସୀ ଅପେକ୍ଷା କରିଥିଲେ। କେବଳ ଇସ୍ରୋର ବୈଜ୍ଞାନିକ ନୁହଁ, ସେଠାରେ ଯେଉଁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଥିଲେ, ସମସ୍ତେ ସେଇ ଅବିସ୍ମରଣୀୟ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। କିନ୍ତୁ ଟିକେ ନିରାଶା ସେତେବେଳେ ସେମାନଙ୍କ ମନକୁ ଆସିଯାଇଥିଲା ଯେତେବେଳେ ଲ୍ୟାଣ୍ଡର ବିକ୍ରମ ତାର ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା। ସଂଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ କୌଣସି ପ୍ରକାର ସେପଟରୁ ରିଆକ୍ସନ୍ ଆସିନଥିଲା, କୌଣସି ପ୍ରକାର ଯୋଗାଯୋଗ ସ୍ଥାପନ ହୋଇପାରିନଥିଲା। କିନ୍ତୁ ସେହି ସମୟରେ ମୋଦି ସେମାନଙ୍କୁ ଦିଲାସା ଦେଇଥିଲେ, ମୋଦି ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ ଯେ ଏସବୁ ଚିରାଚରିତ ଢଙ୍ଗରେ ହେବ ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି, ଯାହା ବୈଜ୍ଞାନିକମାନେ କରିଛନ୍ତି, ତାହା ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ହିସାବରେ ଗଣା ହେବ। ଆପଣଙ୍କୁ କେମିତି ଲାଗୁଛି?
ହଁ, ସେଇଟା ତ ବହୁତ ସ୍ମରଣୀୟ ହେଇଥାନ୍ତା ଯଦି ହୋଇପାରିଥାନ୍ତା। ଏବଂ ଏଇ ଯେଉଁ ଯେତିକି ବି ସକ୍ସେସଫୁଲ ଆମେ ହେଇପାରିଛନ୍ତି, ମାନେ ଲାଷ୍ଟ ସକ୍ସେସଫୁଲ ଲାଷ୍ଟ ପର୍ଯ୍ୟନ୍ତ ଆମେ ଯାଇପାରିଥିଲେ, କେବଳ 95% ଆମେ ସକ୍ସେସଫୁଲ ହେଇପାରିଛନ୍ତି। ତେଣୁ ସେଇଟା ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ବହୁତ ଉଦ୍ଦୀପନା ଥିଲା ଯେ ଆମେ ପୁରା 100% ସକ୍ସେସଫୁଲ ହେଇପାରିଥାନ୍ତେ, ରୋଭର ମୁଭ୍ କରିପାରିଥାନ୍ତା। ବଟ୍ ଅନଫର୍ଚୁନେଟଲି ଲାଷ୍ଟ ମୋମେଣ୍ଟରେ ଯୋଉଟା ହେଇପାରିଲା ନାହିଁ। ତେଣୁ ସେଇଟାକୁ ତ ଫେଲର କୁହାଯିବା ପାରିବନି, କାରଣ ସାଇନ୍ସରେ କିଛି ଫେଲର ବୋଲି କିଛି ଜିନିଷ ନାହିଁ। ତେଣୁ ଆପଣ ଗୋଟେ ଏକ୍ସପେରିମେଣ୍ଟ କରିବେ, ତା ଦେହରୁ ଆପଣ ଶିଖିବେ, ତା ଦେହରୁ ଲେସନ୍ ନେବେ, ନୂଆ ପୁଣି କ'ଣ କରିବେ। ବର୍ତ୍ତମାନ କୋଉଠି ପ୍ରୋବ୍ଲେମ୍ ହେଇଛି, କ'ଣ କରିଛି କରାଯାଇଛି, ସେଟାକୁ ବର୍ତ୍ତମାନ ଏକ୍ଜାମିନ୍ କରାଯାଉଛି ଇସ୍ରୋ ତରଫରୁ। ତେଣୁ ବର୍ତ୍ତମାନ ଫାଇଣ୍ଡ ଆଉଟ୍ ହେଲେ will have new ଆମର ଇନିସିଏଟିଭ୍ ରହିବ, କ'ଣ କେମିତି କରାଯିବ।
ବର୍ତ୍ତମାନ ପ୍ରୟାସ ମଧ୍ୟ ଜାରି ରହିଛି ବିକ୍ରମ ସହ କେମିତି କ'ଣ ସଂଯୋଗ କରାଯାଇପାରିବ, କେମିତି କ'ଣ ଯୋଗାଯୋଗ ସ୍ଥାପନ କରାଯାଇପାରିବ। ସେଠାରୁ ଯେଉଁ ଡାଟା ଆସୁଛି ତାକୁ ମଧ୍ୟ ଆନାଲିସିସ୍ କରିବାର ପ୍ରୋସେସ୍ ବର୍ତ୍ତମାନ ଜାରି ରହିଥିବା କେ ଶିବନ ସୂଚନା ଦେଇଛନ୍ତି। ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଯେତେବେଳେ ଯେକୌଣସି ଇନୋଭେଟିଭ ଆଇଡିଆ ଆସେ କିମ୍ବା ଯେକୌଣସି ଗୋଟେ ଉଦ୍ଭାବନା ଆଗକୁ ଅଗ୍ରସର ହୁଅନ୍ତି ବୈଜ୍ଞାନିକମାନେ, ସେତେବେଳେ ବହୁତ ପରିଶ୍ରମ ସେମାନଙ୍କୁ କରିବାକୁ ପଡ଼ିଥାଏ, ବହୁତ ଦିନର ବହୁତ ରାତିର ଅନିଦ୍ରା ରହିବାକୁ ପଡ଼ିଥାଏ ସେମାନଙ୍କୁ, ବହୁତ ରାତି ବହୁତ ଦିନ ସେମାନଙ୍କୁ ସେଇ କଷ୍ଟକର କାମରେ ନିଜକୁ ପୁରା ଲଗେଇ ରଖିବାକୁ ପଡ଼ିଥାଏ। କୌଣସି ପ୍ରକାର ଅନ୍ୟ କୌଣସି ଜିନିଷକୁ ଭୁଲି, ନିଜର ବ୍ୟକ୍ତିଗତ ପରିସରକୁ ଭୁଲି କେବଳ ସେଇଥିରେ ସେମାନେ ସଂଯୋଜିତ ହୋଇକି ରହିଥାନ୍ତି। ତ ପୂର୍ବରୁ ଆମେ ଗୋଟେ ଇନଷ୍ଟାନ୍ସ ବର୍ତ୍ତମାନ ଦେଖୁଥିଲେ କି ଇସ୍ରାଏଲରେ ପୂର୍ବରୁ ଯେତେବେଳେ ମୁନ୍ ଲ୍ୟାଣ୍ଡିଂ କରିବା ପାଇଁ ବ୍ୟବସ୍ଥା କରାଯାଉଥିଲା, ସେମାନେ ମଧ୍ୟ ସବୁ ପ୍ରକାର ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କର ଲାଷ୍ଟ ମିନିଟ୍ରେ, ମାନେ ତାର 10 କିଲୋମିଟର ପୂର୍ବରୁ କିମ୍ବା 10, ସଠିକ୍ ଆକଳନଟି କହିପାରୁନି, କିନ୍ତୁ କିଛି ସମୟ ପୂର୍ବରୁ ହିଁ ତାର ଫେଲିଓର ହେଇଥିଲା ଏବଂ କ୍ରାସ୍ ଲ୍ୟାଣ୍ଡିଂର ସମ୍ମୁଖୀନ ହୋଇଥିଲା, ତାଙ୍କର ବିଫଳ ହୋଇଯାଇଥିଲା ସେ ପୁରା ଯୋଜନାଟି। ଆମେରିକା ମଧ୍ୟ 10 ଥର ଫେଲିଓର ହେଲା ପରେ ହିଁ ସଫଳତାକୁ ହାତକୁ ଆସିଥିଲା ଆମେରିକା ହାତକୁ। ବର୍ତ୍ତମାନ ଏଇ ଯୋଉ ପୁରା ଘଟଣାକ୍ରମ, ୟାକୁ ଆମେ ଚନ୍ଦ୍ରର ଭୌଗୋଳିକ ସ୍ଥିତି ସହ କ'ଣ କେମିତି ଲିଙ୍କ କରିପାରିବା?
ହଁ, ଚନ୍ଦ୍ରର ଭୌଗୋଳିକ ସ୍ଥିତି ଆପଣ ଯଦି ଦେଖିବେ, ଏଇ ଯେଉଁ ସଫ୍ଟ ଲ୍ୟାଣ୍ଡିଂ ଯେଉଁ କହୁଛନ୍ତି, ତେଣୁ ସଫ୍ଟ ଲ୍ୟାଣ୍ଡିଂ ଆମେ ପୁରା କ୍ଲୋଜ୍ ହେଇଯାଇଥିଲେ। ତେଣୁ ସଫ୍ଟ ଲ୍ୟାଣ୍ଡିଂ ଗୋଟେ ଡିଫିକଲ୍ଟ ଟେକ୍ନୋଲୋଜିରେ କରାଯାଏ, କାରଣ ଚନ୍ଦ୍ରପୃଷ୍ଠରେ ସେଠି ଏୟାର ନାହିଁ, ଆଟମୋସ୍ଫିୟର ନାହିଁ। ତେଣୁ ଯେତେବେଳେ ଅର୍ବିଟରୁ ସେଇ ଯେଉଁ ରୋଭରକୁ, ଲ୍ୟାଣ୍ଡରକୁ ଅଣାଯାଇ ଧୀରେ ଧୀରେ ତାର ବେଗ କମାଯାଏ, ତାର ସ୍ପିଡଟା କମାଯାଏ, ଯେହେତୁ ସେଠି ଆଟମୋସ୍ଫିୟର ନାହିଁ, ତେଣୁ ପ୍ରପଲସନ୍ ଟେକ୍ନୋଲୋଜିରେ ତାର ବେଗଟା କମାଯାଏ, ସ୍ପିଡ କମାଯାଏ। ଏସବୁ ଏତେ ସ୍ପିଡରୁ ଧୀରେ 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 କମିକି ସଫ୍ଟ ଧୀରେ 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 ଯାଇକି ଲ୍ୟାଣ୍ଡିଂ କରିବା, ସେଇଟା ଗୋଟେ ଡିଫିକଲ୍ଟ ଟାସ୍କ, ସେଇଟା ଗୋଟେ ଡିଫିକଲ୍ଟ ଟେକ୍ନୋଲୋଜି। ବଟ୍ ସମହାଟ ଏଇ ଯେଉଁ ପ୍ରପଲସନ୍ ଟେକ୍ନୋଲୋଜିରେ ଆମେ ବର୍ତ୍ତମାନ ବହୁତ କମ୍ ପଇସା ବି ଖର୍ଚ୍ଚ କରିକି ଆମେ ଟେକ୍ନୋଲୋଜି ଡେଭଲପ୍ କରିଥିଲେ ଏବଂ ଏଟା ସଫ୍ଟଲି ଲ୍ୟାଣ୍ଡ କରିବା କଥା। କିନ୍ତୁ ବହୁତ ତ ଫେଲର ଅଛି। ଲାଇକ୍ ଆପଣ ଯଦି ଦେଖିବେ ଚାନ୍ଦ୍ରାୟଣ 1, ଚାନ୍ଦ୍ରାୟଣ 1 ସଫ୍ଟ ଲ୍ୟାଣ୍ଡିଂ ନଥିଲା, ସେଟା ଇମ୍ପାକ୍ଟ ଅନୁସାରେ ସେଟା ଲ୍ୟାଣ୍ଡିଂ କରିଥିଲା, ସେ କ୍ରାସ୍ ହେଇଯାଇଥିଲା। ତେଣୁ ଏଇ ଯୋଉ ସଫ୍ଟ ଲ୍ୟାଣ୍ଡିଂ, ଏଇ ଯୋଉ ଭୌଗୋଳିକ ସ୍ଥିତିରେ ଯୋଉ କହିଲି, ସେଠି ଯୋଉ ଆଟମୋସ୍ଫିୟର ନାହିଁ, ତେଣୁ ଧୀରେ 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 କେମିତି ତାର ସ୍ପିଡଟାକୁ କମା ଯାଇପାରିକି ସଫ୍ଟ ଲ୍ୟାଣ୍ଡିଂ କରାଯିବ, ତେଣୁ ଏଇଟା ଗୋଟେ ଟେକ୍ନୋଲୋଜିକାଲି ଚ୍ୟାଲେଞ୍ଜ। ଏଇଟାକୁ ବି ଅଲଗା ଦେଶମାନେ ବି ଏକାଥରେ ସକ୍ସେସଫୁଲ ହେଇନାହାନ୍ତି।
କିନ୍ତୁ ଯେତେବେଳେ କେ ଶିବନ ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ଚନ୍ଦ୍ରପୃଷ୍ଠରୁ 30 କିଲୋମିଟର ଉଚ୍ଚତାରୁ ସେକେଣ୍ଡ ପ୍ରତି 1680 ମିଟର ଗତିରେ ସେତେବେଳେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା ଏବଂ ସେ ପର୍ଯ୍ୟନ୍ତ ସଫ୍ଟ ଲ୍ୟାଣ୍ଡିଂର ପ୍ରୋସେସଟା ଠିକ୍ ଥିଲା, କିନ୍ତୁ ଯେତେବେଳେ ବିକ୍ରମ ନିର୍ଦ୍ଧାରିତ ନିଜର ଯୋଉ କକ୍ଷପଥ ଅଛି, ନିଜର ଯୋଉ ତାର ରାସ୍ତା ଅଛି, ସେଥିରୁ ଟିକେ ବିଚ୍ୟୁତ ହେଇଗଲା ଏବଂ ପରବର୍ତ୍ତୀ ସମୟରେ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଗଲା। ତା ସହିତ କୌଣସି ପ୍ରକାର ସଂଯୋଗ ଏମାନେ ସ୍ଥାପନ କରିପାରିଲେ ନାହିଁ ଇସ୍ରୋର ବୈଜ୍ଞାନିକମାନେ। ତ ସେଇ ଲାଷ୍ଟ 15 ମିନିଟ୍ ଯୋଉ କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା, ସେ ଚ୍ୟାଲେଞ୍ଜିଂ ଟାଇମ୍ ବୋଲି କୁହାଯାଉଥିଲା, କ୍ରୁସିଆଲ ଟାଇମ୍ ବୋଲି କୁହାଯାଉଥିଲା, କ'ଣ ଏମିତି ସେ 15 ମିନିଟ୍ରେ ହୁଏ ଯାହାକି କିଛି ବି ବଦଳାଇ ଦେଇପାରେ?
ହଁ, ଯେହେତୁ 15 ମିନିଟ୍ରେ ଆପଣ ସେଇ ଯେଉଁ ଲ୍ୟାଣ୍ଡରରେ ସ୍ପିଡଟା, ବେଗଟାକୁ କମେଇବା ପାଇଁ ଚାହିଁବେ, ତେଣୁ ସେଠି ଗୋଟେ ରହିଛି ରଫ୍ ବ୍ରେକିଂ ଫେଜ୍, ଧୀରେ ଧୀରେ ସେଟା ରଫ୍ ବ୍ରେକିଂ ଫେଜ୍, ତାପରେ ଅଛି ଫାଇନ୍ ବ୍ରେକିଂ ଫେଜ୍। ତେଣୁ ଏଇ rough braking phase already successful ହେଇଯାଇଥିଲା।
ସକ୍ସେସଫୁଲ ହେଇଯାଇଥିଲା, ହଁ।
Because 2.1 kilometer away from the lunar surface ଏଇ ଯୋଉ ପ୍ରୋବ୍ଲେମଟା ଦେଖାଗଲା। ତେଣୁ ବର୍ତ୍ତମାନ ଅଲରେଡି ଏଟା ଫାଇନ୍ ବ୍ରେକିଂ ଫେଜ୍, ଧୀରେ ଧୀରେ କେମିତି ତାର ବେଗଟାକୁ ଫାଇନ୍ ବ୍ରେକ୍ କରାଯିବ। Rough braking phase was almost over, already over. ତେଣୁ ଏ ଫାଇନ୍ ବ୍ରେକିଂ ଫେଜ୍ରେ ଧୀରେ ଧୀରେ ତାର ସ୍ପିଡଟାକୁ ଧୀରେ ଧୀରେ କଣ୍ଟ୍ରୋଲ କରିକି କେମିତି ସ୍ମୁଥଲି ନେଇକି ଗୋଟେ ବେବିକି ଯେମିତି ରଖି ଦିଆଯାଏ, ତେଣୁ ସ୍ମୁଥଲି ନେଇକି କେମିତି ସର୍ଫେସ୍ ଉପରେ ରଖି ଦିଆଯିବ, ତେଣୁ ସେଇ ଯୋଉ ଟେକ୍ନୋଲୋଜି କେମିତି ସେଟା ହେଇପାରିବ ତାର, ତେଣୁ ସେଇଟା ୱାଜ୍ ଏ ଡିଫିକଲ୍ଟ। ସେଥିପାଇଁ ସେ 15 ମିନିଟ୍ ଥିଲା ବହୁତ important, I mean challenging period, କାରଣ ଏଥିରେ କିନ୍ତୁ ଅଲରେଡି ଏତେ ତ ଆମେ ତ ଚାନ୍ଦ୍ରାୟଣ 1ରେ ଏଗୁଡ଼ା ସବୁ କରିସାରିଛନ୍ତି, କିନ୍ତୁ ଏଇ ଯୋଉ smooth landing, it was a very challengeable task for us.
ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ରଫ୍ ବ୍ରେକିଂ ପର୍ଯ୍ୟାୟ ଯେହେତୁ ପୁରା ଭଲରେ କମ୍ପ୍ଲିଟ୍ କରିସାରିଥିଲା ଚନ୍ଦ୍ରୟାନ 2 ଏବଂ ବିକ୍ରମ ଲ୍ୟାଣ୍ଡର ପୁରା କମ୍ପ୍ଲିଟ୍ କରିସାରିଥିଲା, ପରେ ଯୋଉ ଫାଇନ୍ ବ୍ରେକିଂ ଫେଜ୍ ଆପଣ କହୁଛନ୍ତି, ସେଇ ସମୟରେ କିଛି ପ୍ରୋବ୍ଲେମ ହେଇଥାଇପାରେ କି?
Definitely.
ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କନଫର୍ମ ହେଇନି।
କନଫର୍ମ ହେଇନି, ବଟ୍ ଏପର୍ଯ୍ୟନ୍ତ ତ କିଛି କନଫର୍ମ ଆସିନାହିଁ। ବଟ୍ ସେ ଯୋଉ ଫାଇନ୍ ବ୍ରେକିଂ ଫେଜ୍ରେ somehow the connection with ISRO center from the lander, ତେଣୁ ସେଇଠି ବର୍ତ୍ତମାନ କନେକ୍ସନ ରହିପାରିଲା ନାହିଁ, ତେଣୁ ଇନଫର୍ମେସନ କିଛି ନାହିଁ। ତେଣୁ ଲାଷ୍ଟ ମୋମେଣ୍ଟରେ 2.1 କିଲୋମିଟର ପର୍ଯ୍ୟନ୍ତ ଆମର ସବୁ କିଛି ଠିକ୍ ଥିଲା, ଯାହା ଡାଟା ଦେଖାଯାଉଛି। କିନ୍ତୁ ଏଇ ଯୋଉ 2.1 kilometre somehow fine breaking ଫେଜ୍ରେ କେମିତି କ'ଣ, ଯୋଉଟାକି ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କ'ଣ ଆକ୍ଚୁଆଲି ହେଇଛି, ଯୋଉଟାକି ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନରେ ଅଛି। ଇସ୍ରୋ ଡାଟାକୁ ଲୋକମାନେ ବର୍ତ୍ତମାନ ଆନାଲାଇଜ କରୁଛନ୍ତି। ତେଣୁ ସେଥିରୁ ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ ହେଲା।
ଯଦି ଲ୍ୟାଣ୍ଡର ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରିଥାନ୍ତା ଏବଂ ପରବର୍ତ୍ତୀ ସମୟରେ ରୋଭର ପ୍ରଜ୍ଞାନକୁ ସେ ସେଠି ଛାଡ଼ିଥାନ୍ତା, ରୋଭର ପ୍ରଜ୍ଞାନ ନିଜ ପାଇଁ ଗୋଟେ ସୁଇଟେବଲ୍ ପ୍ଲେସ୍ ମଧ୍ୟ ସେଠି ଖୋଜିଥାନ୍ତା କିମ୍ବା ସେଠି ଯାହା ଯାହା ତାର ତଥ୍ୟ ସଂଗ୍ରହ କରିବାର ଅଛି, ସେ ସବୁ ପ୍ରକ୍ରିୟା ଯଦି ଠିକ୍ରେ ଚାଲିଥାନ୍ତା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ କିଛି କ୍ଲିୟର ହେଇଯାଇଥାନ୍ତା। କିନ୍ତୁ ଯେହେତୁ ଯୋଗାଯୋଗ ନାହିଁ, ତ ଅନୁମାନ ଆମେ ଲଗେଇ ପାରିବା କି ଲ୍ୟାଣ୍ଡର ବିକ୍ରମ ଯଦି ରୋଭର ପ୍ରଜ୍ଞାନକୁ ଛାଡ଼ିଥିବ, କିଛି ଅନ୍ୟ କିଛି ମାଧ୍ୟମ ଅଛି କି, ସଂଯୋଗ କରିବାର ଅନ୍ୟ କିଛି ମାଧ୍ୟମ ଅଛି କି ଡାଇରେକ୍ଟ ରୋଭର ପ୍ରଜ୍ଞାନକୁ?
ନା, କାରଣ ରୋଭର ପ୍ରଜ୍ଞାନ ଆମେ ଯୋଉ ପାଉଛନ୍ତି ଡାଟା କମ୍ୟୁନିକେସନ, ରୋଭର ପ୍ରଜ୍ଞାନ କନେକ୍ଟ କରିବ ଲ୍ୟାଣ୍ଡରକୁ ଅର୍ ଅର୍ବିଟର କୁ କନେକ୍ଟ କରିବ ଆଣ୍ଡ ଏଇ ଅର୍ବିଟର ଆଣ୍ଡ ଲ୍ୟାଣ୍ଡର ଥ୍ରୋରେ ଇସ୍ରୋ ଆମେ ପାଉଛନ୍ତି।
ଲ୍ୟାଣ୍ଡରକୁ
ଆମେ ଡାଇରେକ୍ଟ ରୋଭରରୁ କନେକ୍ଟ କରିପାରିବାନି। ଆମେ ଡାଇରେକ୍ଟ ରୋଭରରୁ ଇନଫର୍ମେସନ ପାଇପାରିବା ନାହିଁ। So it is transmitted from lander as well as the orbiter. ତେଣୁ ଯଦି ତ ବି ରୋଭର ଅଛି ସେଠି କୌଣସି କାରଣରୁ, କିନ୍ତୁ ଯେହେତୁ ଆମେ ତାକୁ ଡାଇରେକ୍ଟ ଆକ୍ସେସ୍ କରିପାରିବାନି, ଆମେ ତା ସହିତ କମ୍ୟୁନିକେସନ କରିପାରିବାନି, ତେଣୁ ଆମେ ବର୍ତ୍ତମାନ କିଛି ଜାଣିପାରିବାନି।
ଓକେ, ତାହେଲେ ବର୍ତ୍ତମାନ ରୋଭର ଥିଲେ ବି କିଛି କ୍ଲିୟର ହେଇପାରିବନି, ଯେହେତୁ ବିକ୍ରମ ଲ୍ୟାଣ୍ଡର ସହିତ କନେକ୍ସନ ନାହିଁ।
ଆଜ୍ଞା।
ଓକେ, ଆଉ ଗୋଟେ କଥା ରହୁଛି, ଯେହେତୁ ଲ୍ୟାଣ୍ଡର ବିକ୍ରମ ସହ ବର୍ତ୍ତମାନ କନେକ୍ସନ ନାହିଁ, ତ ବ୍ଲାଙ୍କ ରହିବା ଅପେକ୍ଷା ଅର୍ବିଟରର ବର୍ତ୍ତମାନ ସଫଳତା ବୋଲି କହିପାରିବା। ଅର୍ବିଟର ସେଠାରେ ବର୍ଷେ ପର୍ଯ୍ୟନ୍ତ ରହିବ ଏବଂ ଚନ୍ଦ୍ରର ଯେଉଁ ସବୁ ଗତିବିଧି ରହୁଛି କିମ୍ବା ଚନ୍ଦ୍ରର ଭୌଗୋଳିକ ଅବସ୍ଥିତି ଯାହା ବି ଆମେ ଜାଣିବାକୁ ଚାହୁଁଛେ, ସେ ସବୁ ନେଇକି ଅର୍ବିଟର ଆମକୁ ଅବଗତ କରିପାରିବ ବର୍ଷେ ପର୍ଯ୍ୟନ୍ତ।
ସୋ ଅର୍ବିଟର ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ ରିଭଲ୍ଭ। ଏଣୁ ଏ ସବୁ ଯୋଉ କ୍ୟାମେରା ସେଠି ଅଛି, ଯୋଉ ପ୍ରକାର ଇମେଜିଂ ସେ କରିବ, ବର୍ତ୍ତମାନ ଟପୋଗ୍ରାଫି ଇମେଜିଂ କରିବ, ବିଭିନ୍ନ ପ୍ରକାର ଇମେଜିଂ କରିବ ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଇମେଜିଂ କରିକି ତେଣୁ ବର୍ତ୍ତମାନ 3D mapping କରିପାରିବ।
3D ର ମଧ୍ୟ ବ୍ୟବସ୍ଥା।
ସୋ 3D, କାରଣ ଚନ୍ଦ୍ରପୃଷ୍ଠରେ ବହୁତ ଲୁଜ୍ ମେଟେରିଆଲ ଅଛି, ତ ଯୋଉଟା ରିଗୋଲିଥ ବୋଲି କୁହାଯାଉଛି। ତେଣୁ they are not consolidated material, some loose material. ତେଣୁ ଏଗୁଡ଼ାକ ସବୁ 3D mapping କରିକି ସେ ବର୍ତ୍ତମାନ ଆମକୁ ବହୁତ ପ୍ରକାର ଇନଫର୍ମେସନ ଦେଇପାରିବ। So this is a very big achievement for us.
ଆଜ୍ଞା, ବିଲକୁଲ। ଆଉ ଯଦି ରୋଭର ଲ୍ୟାଣ୍ଡ କରିଥାନ୍ତା, ଗୋଟେ ପ୍ରଶ୍ନ ଆସିବ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମନରେ ଯେଉଁମାନେ ଶୁଣୁଛନ୍ତି ଏ କନସେପ୍ଟକୁ, କାହିଁକିନା ସମସ୍ତଙ୍କର ନଜର ଥିଲା ଚନ୍ଦ୍ରୟାନ 2ର ସଫଳତାକୁ ନେଇକି, କିପରି ରୋଭର ପ୍ରଜ୍ଞାନ ସେଠାରେ ଲ୍ୟାଣ୍ଡ କରିବ, କ'ଣ କ'ଣ ଇନପୁଟ ସେମାନେ ପଠେଇବେ ଏଠିକୁ ଇସ୍ରୋର ବୈଜ୍ଞାନିକ ପାଖକୁ, ଯାହାକି ସମସ୍ତ ଦେଶବାସୀ ଜାଣିବେ, ବିଶ୍ୱବାସୀ ଜାଣିବେ, ଏ ଉପରେ ସମସ୍ତଙ୍କ ନଜର ଥିଲା। ଯଦି ରୋଭର ପ୍ରଜ୍ଞାନ ସେଇ ସମୟରେ ଯଦି ପ୍ରପର ୱେରେ ସବୁ ଜିନିଷ ହୋଇଥାନ୍ତା ଏବଂ ବିକ୍ରମ ପ୍ରଜ୍ଞାନ, କ୍ଷମା କରିବେ, ବିକ୍ରମ ସହ ବର୍ତ୍ତମାନ କଣ୍ଟାକ୍ଟ ରହିଥାନ୍ତା ଏବଂ ରୋଭର ପ୍ରଜ୍ଞାନ ନିଜ କାମକୁ ଠିକରେ ଆରମ୍ଭ କରିସାରିଥାନ୍ତା, ତାହେଲେ କ'ଣ ଆମକୁ ଫାଇଦା ମିଳିଥାନ୍ତା ସେଥିରୁ?
ହଁ, କାରଣ ଏଇ ଯୋଉ ଲୁନାର ମିଶନଟା କରାଯାଇଥିଲା, ଏଇଟା ଗୋଟେ ମାନେ କରାଯାଇଥିଲା ଯେ ଆମେ ଗୋଟେ ମୁନ୍ର ଗୋଟେ ଅନଏକ୍ସପ୍ଲୋର୍ଡ ସେକ୍ସନ, ଯୋଉଟା ସାଉଥ ପୋଲ କହୁଛନ୍ତି, ସେଠି ଆଜି ପର୍ଯ୍ୟନ୍ତ କେହି, ଯଦି ତ ବି ତିନିଟା କଣ୍ଟ୍ରି ପଠେଇଛନ୍ତି, ସେ ପର୍ଯ୍ୟନ୍ତ କେହି ଇନଭେଷ୍ଟିଗେଟ କରିବା ପାଇଁ କେହି ଯାଇନାହାନ୍ତି।
କେହି ଯାଇନାହାନ୍ତି। ଦକ୍ଷିଣ ମେରୁକୁ କେହି ଅବତରଣ
ତେଣୁ ଯଦି ଏଇଟା କରାଯାଇଥାନ୍ତା, ତାହେଲେ ସେ ପୋଲରେ ଆମେ ସବୁ ଜିନିଷ ଜାଣିପାରିଥାନ୍ତେ। ତାପରେ ମେନ୍ ଜିନିଷ ରୋଭର କ'ଣ କରିପାରିଥାନ୍ତା? ଟପୋଗ୍ରାଫି। ଆପଣଙ୍କର ଯେତେବେଳେ ଗୋଟେ ସର୍ଫେସ୍ ଉପରେ, ଯେହେତୁ ଆପଣ କମନ ପିପୁଲଙ୍କୁ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଗୋଟେ ଟପୋଗ୍ରାଫି, ଗୋଟେ ସର୍ଫେସ୍ ଉଚ୍ଚ ଖାଲ ଅଛି, ତେଣୁ କେମିତି ଉଚ୍ଚ ଖାଲ କ'ଣ ଅଛି, ସେ ଟପୋଗ୍ରାଫି ଇମେଜିଂ କରିକି ସେଟା ଦେଇପାରିଥାନ୍ତା। ଆପଣଙ୍କର ମିନେରାଲ ସବୁ କ'ଣ ଅଛି, କେତେ ପ୍ରକାର ମିନେରାଲ ସବୁ କ'ଣ ଅଛି, କିମ୍ବା ଆପଣଙ୍କର ଯୋଉ ୱାଟର ଡିଷ୍ଟ୍ରିବ୍ୟୁସନ କେମିତି ଅଛି, ୱାଟର ୱାଇଜ କନଫର୍ମେସନ। ଆମ ଚନ୍ଦ୍ରୟାନ 1 କହିଥିଲା ଯେ ୱାଟର ଅଛି ବୋଲି, ବଟ୍ ୱାଟର ୱାଇଜ କନଫର୍ମେସନ କେମିତି ଅଛି, ୱାଟର ଡିଷ୍ଟ୍ରିବ୍ୟୁସନ କେମିତି ଅଛି, ଆପଣଙ୍କର ଥର୍ମୋଫିଜିକାଲ କ୍ୟାରେକ୍ଟରିଷ୍ଟିକ, ମନେକର ହେଲା ଆପଣଙ୍କର ଥର୍ମାଲ କଣ୍ଡକ୍ଟିଭିଟି, ଯୋଉ ଥର୍ମୋଫିଜିକାଲ ଟେମ୍ପରେଚର ଅନୁସାରେ, କିମ୍ବା ଆପଣଙ୍କର ଯେମିତି ଆର୍ଥରେ ଅଛି ଆୟନୋସ୍ଫିୟର, ଯଦି ଉପରକୁ ଗଲେ ଆପଣ ଦେଖିବେ ଆୟନୋସ୍ଫିୟର, ସେମିତି ଲୁନାରରେ ତାର ଯୋଉ ଆୟନୋସ୍ଫିୟର ଅଛି, ସେଠି କେମିତି ପ୍ଲାଜମା ଏନଭାରନମେଣ୍ଟ କେମିତି ଅଛି, ଇଲେକ୍ଟ୍ରନ ଡେନ୍ସିଟି କେମିତି ଅଛି। ତେଣୁ ଆଉ ଯୋଉ 3D mapping ଯୋଉ କହିଲି, କମ୍ପ୍ଲିଟଲି 3D mapping ବର୍ତ୍ତମାନ ଇଏ କରିପାରିଥାନ୍ତା ରୋଭର। ସୋ ରୋଭର ଯାଇଥାନ୍ତା, 1 ସେଣ୍ଟିମିଟର ପର ସେକେଣ୍ଡରେ ସେ ମୁଭ୍ କରିଥାନ୍ତା। 15 ଦିନ ଯୋଉଟା କୁହନ୍ତୁ ଲୁନାର ଡେ, 14 ଦିନ ପର୍ଯ୍ୟନ୍ତ ସେ ବର୍ତ୍ତମାନ ମୁଭ୍ କରିଥାନ୍ତା 1 centimeter per second, ରଫଲି 500 meter। ସିଏ ସେଇ ସାଉଥ ପୋଲରେ ଯଦି ସକ୍ସେସଫୁଲି ସେଠି ଲ୍ୟାଣ୍ଡ କରିପାରିଥାନ୍ତା, 500 ମିଟର ସେ ବର୍ତ୍ତମାନ ମୁଭ୍ କରିଥାନ୍ତା।
ଓକେ, ତାହେଲେ ବହୁତ ଗୁଡ଼ିଏ ଆମକୁ ତଥ୍ୟ ମିଳିପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ଅର୍ବିଟର ସେଠାରେ ବର୍ଷକ ପର୍ଯ୍ୟନ୍ତ ଅଛି ଏବଂ ବର୍ଷକ ପର୍ଯ୍ୟନ୍ତ ମୁଭ୍ ମଧ୍ୟ କରିବ, ମୁଁ ଆଉ ଗୋଟେ କଥା ଦର୍ଶକମାନଙ୍କୁ ବର୍ତ୍ତମାନ କହି ରଖୁଛି ଯେ ବର୍ତ୍ତମାନ ଯେଉଁ ସଫଳ ଆଜ୍ଞା।
ଆପଣଙ୍କୁ ମ୍ୟାଡ଼ାମ ଏଇଠି ଗୋଟେ କହିଦେବି ଯେ ଏଇ ଯୋଉ ରୋଭର ହେଲା, ଲ୍ୟାଣ୍ଡର ହେଲା, ଅର୍ବିଟର, ସେଠି ବହୁତ ପ୍ରକାର ସାଇଣ୍ଟିଫିକ ଇକ୍ୱିପମେଣ୍ଟ ଯୋଉଟା କହୁଛନ୍ତି ପେଲୋଡ କହୁଛନ୍ତି, ତେଣୁ ବହୁତ ପ୍ରକାର ସାଇଣ୍ଟିଫିକ ଇକ୍ୱିପମେଣ୍ଟ ସେଠି ସବୁ ଥିଲା। ଯଦି ଏଟା ସକ୍ସେସଫୁଲ ଭାବରେ ହେଇପାରିଥାନ୍ତା, ଇନସିତୁ ଏକ୍ସପେରିମେଣ୍ଟ ହେଇପାରିଥାନ୍ତା, ତା ମାନେ ସେଇଠି ପହଞ୍ଚିକି ସେଇ ରୋଭର ଯୋଉଠି ଅଛି ଅନ୍ ସାଇଟ୍ରେ, ସେଇଠି ଇଟସେଲ୍ଫ ଏକ୍ସପେରିମେଣ୍ଟ ହେଇକି ଡାଟା ଇମିଡିଏଟଲି ବର୍ତ୍ତମାନ ଇସ୍ରୋକୁ ଆସିଥାନ୍ତା। ସୋ ଆମେ ବର୍ତ୍ତମାନ ଜାଣିପାରିଥାନ୍ତେ ବହୁତ ଜିନିଷ।
ବିଲକୁଲ, ଟିକେ ଦର୍ଶକଙ୍କୁ ଆଉଥରେ ଅବଗତ କରାଇଦେବା। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ଅଧ୍ୟକ୍ଷ କେ ଶିବନ ମଧ୍ୟ କହିସାରିଛନ୍ତି ଏନେଇକି ଚନ୍ଦ୍ରପୃଷ୍ଠରୁ 2.1 କିଲୋମିଟର ପୂର୍ବ ଯାଏ ଲ୍ୟାଣ୍ଡରର କାମ ଯାହା ଯୋଜନା କରାଯାଇଥିଲା ଇସ୍ରୋ ତରଫରୁ, ସେ ସବୁ କାମ ଯୋଜନା ମୁତାବକ ଚାଲୁଥିଲା। କିନ୍ତୁ ଶେଷ ସମୟରେ ତାଙ୍କ ସହ ସମ୍ପର୍କ ହୋଇପାରିଲା ନାହିଁ। ଶୁକ୍ରବାର ରାତି 1:38 ସମୟରେ ସେତେବେଳେ ଚନ୍ଦ୍ରପୃଷ୍ଠରୁ 30 କିଲୋମିଟର ଉଚ୍ଚତାରୁ ସେକେଣ୍ଡ ପ୍ରତି 1680 ମିଟର ଗତିରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ଆରମ୍ଭ ହେଲା। ସେତେବେଳେ ଯାଏ ସବୁ କିଛି ଠିକ୍ଠାକ୍ ଥିଲା, ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା ଠିକ୍ ଭାବେ ଆଗକୁ ବଢୁଥିଲା। ଇସ୍ରୋର Telemetry Tracking and Command Network କେନ୍ଦ୍ରର ସ୍କ୍ରିନ୍ରେ ଦେଖାଗଲା ଯେ ବିକ୍ରମ ନିଜ ନିର୍ଦ୍ଧାରିତ ରାସ୍ତାଠାରୁ ଟିକେ ବିଚ୍ୟୁତ ହେଲା, ତାପରେ ତା ସହ ଯୋଗାଯୋଗ ବିଚ୍ଛିନ୍ନ ହେଲା। ଆପଣମାନେ ବର୍ତ୍ତମାନ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଥମେ ବାଙ୍ଗାଲୁରୁ ସ୍ଥିତ ଇସ୍ରୋରେ ପହଞ୍ଚିଥିଲେ, ସେତେବେଳେ ସେ କେ ଶିବନକୁ ପିଠି ଥାପୁଡ଼େଇକି ତାଙ୍କୁ ଧନ୍ୟବାଦ ଜଣାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ମିଶନ ନେଇକି ଟିକେ ଭାବବିହ୍ୱଳ ହୋଇଯାଇଥିଲେ ଇସ୍ରୋ ଅଧ୍ୟକ୍ଷ କେ ଶିବନ, ତାଙ୍କୁ ଆଲିଙ୍ଗନ କରିଥିଲେ, ତାଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ମଧ୍ୟ ନିଜ ଅଭିଭାଷଣରେ କହିସାରିଛନ୍ତି, ଉତ୍ଥାନ ପତନ ମଣିଷ ଜୀବନରେ ଘଟିଥାଏ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥାନରେ ପହଞ୍ଚି ସାରିଛି ଭାରତ, ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ସଫଳତା ଠାରୁ ଯେଉଁ କୁହାଯାଉଛି କିଛି ପାଦ ଦୂରରେ ଅଛି, ସେମିତି କିଛି ବି ନାହିଁ, କୌଣସି ବି ନିରାଶା ନାହିଁ। ସଫଳ ଆମେ ହୋଇସାରିଛେ, ଆଉ କିଛି ପ୍ରୟାସ ବାକି ଅଛି, ଯେଉଁ ପ୍ରୟାସ କରିବା ପାଇଁ ସମୟ ଡେରି ହୋଇନାହିଁ, ସମୟ ଆମ ଆଗରେ ବହୁତ ଅଛି ଏବଂ ବୈଜ୍ଞାନିକମାନଙ୍କୁ ପ୍ରେରଣାର ଉତ୍ସ ବୋଲି କହିଛନ୍ତି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡାଟା ଗୁଡ଼ିକର ବର୍ତ୍ତମାନ ବିଶ୍ଳେଷଣ କରାଯାଉଛି, ଯାହା ଇସ୍ରୋ ତରଫରୁ କୁହାଯାଇଛି। ଚନ୍ଦ୍ରଯାନ ନେଇକି ଯେଉଁ ସସ୍ପେନ୍ସ ବର୍ତ୍ତମାନ ଜାରି ରହିଛି, ସେ ନେଇକି ଡାଟାର ଆନାଲିସିସ୍ କରାଯାଉଛି। ବିକ୍ରମ ଲ୍ୟାଣ୍ଡର କ'ଣ ପାଇଁ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କ'ଣ ପାଇଁ ସମ୍ପର୍କ ସ୍ଥାପିତ ହୋଇପାରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ସେ ନେଇକି ସବୁ ପ୍ରକାର ଚେଷ୍ଟା କରାଯାଉଛି। ଏବଂ ଲାଷ୍ଟ 15 ମିନିଟ୍ ଯେଉଁ ରିସ୍କ ଫ୍ୟାକ୍ଟର ବୋଲି କୁହାଯାଉଥିଲା, ସେଇ ଲାଷ୍ଟ 15 ମିନିଟ୍ ନେଇକି ମଧ୍ୟ ବର୍ତ୍ତମାନ ତର୍ଜମା ଜାରି ରହିଛି। ବିଲକୁଲ, ପ୍ରଫେସର ସାମଲ, ବର୍ତ୍ତମାନ ଆପଣଙ୍କର ଟିକେ ମତ ନେବାକୁ ଚାହିଁବୁ। ଯେଉଁ ଦୃଶ୍ୟ ଆମେମାନେ ମଧ୍ୟ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଶୁଭେଚ୍ଛା ଜଣାଇଲେ କେ ଶିବନକୁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କେ ଶିବନ ଟିକେ ଭାବବିହ୍ୱଳ ହୋଇଯାଇଥିଲେ, ଆଜି କଥା କହୁଛି, ଯେତେବେଳେ ଆଜି ଭାବବିହ୍ୱଳ ହୋଇଯାଇଥିଲେ କେ ଶିବନ, ସେତେବେଳେ ତାଙ୍କୁ ଟିକେ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ଏଇ ଭାବବିହ୍ୱଳ ପରିବେଶ ବର୍ତ୍ତମାନ ଜଣେ ବୈଜ୍ଞାନିକ ତାର ନିର୍ଦ୍ଦିଷ୍ଟ ଜୀବନର ନିର୍ଦ୍ଦିଷ୍ଟ ସମୟ ସେଠାରେ ଅତିବାହିତ କରୁଛି, ଗୋଟେ ଜିନିଷକୁ ବନେଇବାକୁ, ଗୋଟେ ଜିନିଷକୁ ତିଆରି କରିବାକୁ ନିଜର ପ୍ରାଣପଣେ ସବୁ ପ୍ରକାର ଚେଷ୍ଟା କରୁଛି। କିନ୍ତୁ ଯଦି ବାଇଚାନ୍ସ କିଛି ବି ସେଥିରେ ତାକୁ ଗୋଟେ ପ୍ରତିଘାତର ସାମ୍ନା କରିବାକୁ ପଡୁଛି, କିଛି ଗୋଟେ ପଥରୋଧ ତାଙ୍କର ହେଇଯାଉଛି, ସେତେବେଳେ ସେ ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇପଡୁଛି। କେ ଶିବନକୁ ଦେଖିଲେ, ସେଇ ଭିଜୁଆଲଟି ଦେଖିଲେ ଅନୁମାନ କରି ହେଉଛି। ତ ଏଇ ବୈଜ୍ଞାନିକମାନଙ୍କର ଦୀର୍ଘ ଘଣ୍ଟାର ପରିଶ୍ରମ, ଗତକାଲି ପ୍ରଧାନମନ୍ତ୍ରୀଙ୍କର ଯେମିତି ପିଠି ଥାପୁଡ଼େଇବା, ଆଜିର ତାଙ୍କର ଆଶ୍ୱାସନା, ଏଇଟା ଆଗକୁ ବୈଜ୍ଞାନିକମାନଙ୍କୁ ଟିକେ ଏନକରେଜ କରିବ କି?
ଡେଫିନେଟଲି, କାରଣ ଏନକରେଜ କରିବ। କାରଣ ମୁଁ ଯେଉଁ କହିଲି ମୂଳରୁ ଯେ ସାଇନ୍ସ, ସାଇଣ୍ଟିଫିକ୍ ଡିସ୍କଭରି କେବେ ଓଭରନାଇଟ୍ କିମ୍ବା at a stretch one time ହୋଇପାରେ ନା, ବହୁତ ପ୍ରୋବ୍ଲେମ୍ ଥାଇପାରେ ସେଥିରେ। ତେଣୁ ଏଇ ଯେଉଁ ନଲେଜ ଆମେ ଗେନ୍ କଲେ, ଯେଉଁ ଲେସନ୍ ଆମେ ଗେନ୍ କଲେ, because we are almost to the success. ତେଣୁ ଏଇ ଯେଉଁ ନଲେଜ ଗେନ୍ କଲେ, ଆମର ନେକ୍ସଟ ଯେତେବେଳେ ଆମେ ଆଟେମ୍ପ୍ଟ କରିବା, ତ ନେକ୍ସଟ ଏଫର୍ଟରେ ଏସବୁ ନଲେଜ ଆମକୁ ହେଲ୍ପ କରିବ। ତେଣୁ ଡେଫିନେଟଲି ବ୍ରେକଡାଉନ୍ ତ ହେଇଯିବା। ତେଣୁ ଯେତେବେଳେ ବହୁତ ମାନେ ସ୍ପେଣ୍ଡ କରାଯାଇଛି, ଟାଇମ୍ ସ୍ପେଣ୍ଡ କରାଯାଇଛି, ହ୍ୟୁମାନ୍ ରିସୋର୍ସ ସ୍ପେଣ୍ଡ କରାଯାଇଛି, ଟ୍ୟାଲେଣ୍ଟ ସ୍ପେଣ୍ଡ କରାଯାଇଛି, ମନି ସ୍ପେଣ୍ଡ କରାଯାଇଛି, but we are very close to the success. ତେଣୁ ଯେହେତୁ ହେଇନି, ତେଣୁ ଯାହା ହଉ ଆମର ବିଲଭଡ ପ୍ରାଇମ୍ ମିନିଷ୍ଟର ଯାଉ ଏନକରେଜ କରୁଛନ୍ତି ଯେ, ତେଣୁ ଏଇଟା ବହୁତ ଭଲ କଥା।
ବିଲକୁଲ। ପ୍ରଫେସର ସାମଲ, ଯେତେବେଳେ ଆମେ ଗତକାଲି ମଧ୍ୟ ପୁରା ରାତି ସାରା ବହୁତ ଇନଷ୍ଟିଚ୍ୟୁଟ୍ ଏମିତି ଅଛି ଯୋଉଠି ପିଲାମାନେ ପୁରା ଅପେକ୍ଷା କରି ରହିଥିଲେ ସେଇ ଅବିସ୍ମରଣୀୟ ମୁହୂର୍ତ୍ତକୁ ଦେଖିବା ପାଇଁ। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ 80 ଜଣ ଛାତ୍ରଛାତ୍ରୀ ଯେଉଁମାନେ ବଛା ବଛା କୁଇଜ୍ରୁ ଯେଉଁମାନେ ବଛା ହୋଇକି ଆସିଥିଲେ, ସେମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏଇ ମୁହୂର୍ତ୍ତକୁ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ। ସେମାନେ ମଧ୍ୟ କିଛି ସମୟ ପାଇଁ ନିରାଶା ସେମାନଙ୍କ ମନରେ ଆସିଯାଇଥିଲା। ପ୍ରଧାନମନ୍ତ୍ରୀ ସେମାନଙ୍କୁ ମଧ୍ୟ ଆଶ୍ୱାସନା ଦେଇଥିଲେ। କିନ୍ତୁ ଅନ୍ୟ କୌଣସି ଏମିତି କିଛି ଉଦାହରଣ ଅଛି କି, ଯଦି ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏମିତି କିଛି ଅନ୍ୟ ଦେଶର ଆମେ ଉଦାହରଣ କୋଟ୍ କରିପାରିବା କି, ଯେଉଁମାନେ କି ପ୍ରଥମେ ବିଫଳ ହୋଇଛନ୍ତି ଏବଂ ପରେ କିଛି କିଛି ଚମତ୍କାର ହେଇଛି କିମ୍ବା କିଛି ଇଫୋର୍ଟ ସେମାନଙ୍କୁ ସେଇ ବିଫଳତାରୁ କିଛି ଶିକ୍ଷା ଲାଭ କରି ପରେ ସଫଳ ହୋଇଛନ୍ତି?
ହଁ, ଆପଣ ଯଦି ଦେଖିବେ, ସଫ୍ଟ ଲ୍ୟାଣ୍ଡିଂ ତ ୟୁଏସ୍ ବି ବହୁତ ଥର ଫେଲର ହେଇଛି। ତେଣୁ ସେତି ଏଇ ଯେଉଁ ଫେଲରଟାକୁ ଆମେ ସେମିତି ମାନେ ଏଟାକୁ ବହୁତ ସିରିୟସଲି ନେଇକି ଯେ ଆମେ ଫେଲର ହେଇଯାଇଛନ୍ତି, ସେଟା କେମିତି ଫେଲ୍ ହେଇଯାଇଛନ୍ତି ପୁରା କମ୍ପ୍ଲିଟଲି, ସେମିତି ଭାବିବା ଦରକାର ନାହିଁ। କାରଣ ଏଥିରେ ଆମେ ବହୁତ 95% ମୁଁ କହିବି ଆମେ ସକ୍ସେସ୍ ହେଇଛନ୍ତି। ତେଣୁ ଆଉ ଯେଉଁ ଟିକେ କ'ଣ ରହିଲା ସେଇ ଟେକ୍ନିକାଲ ଫ୍ଲ ଯୋଉଟା ପାଇଁକି ଏଇ ପ୍ରୋବ୍ଲେମ ହେଇଛି, ସେଇ ଯେଉଁ last 2-3 minutes before it successful reaches, ତେଣୁ ଯୋଉଥିପାଇଁ ଏ ପ୍ରୋବ୍ଲେମଟା ହେଇଛି, ତେଣୁ ସେଇଟାକୁ ବର୍ତ୍ତମାନ ଆମକୁ ଇନଭେଷ୍ଟିଗେଟ୍ କରିବା ପାଇଁ ପଡ଼ିବ, ସେ ଡାଟା ଦେଖିବା ପାଇଁ ପଡ଼ିବ କ'ଣ ହେଉଛି, ଯୋଉଟାକି ଇସ୍ରୋ ସାଇଣ୍ଟିଷ୍ଟ ମାନେ ସେମାନେ ଅଲରେଡ଼ି ଇଣ୍ଟୁ ଇଟ୍ କରୁଛନ୍ତି। ତେଣୁ ସେଥିରୁ ଜଣାପଡ଼ିଲେ ସେଠୁ ଆମେ ଜଣାପଡ଼ିବ ସେଇଟାକୁ ଆମେ ନେକ୍ସଟ ଏଫର୍ଟରେ ଆମେ କେମିତି ତାକୁ ବନେଇ ପାରିବା କିମ୍ବା ଯେଉଁ ଟେକ୍ନିକାଲ ଫ୍ଲ ରହୁଛି ସେଟାକୁ ଆମେ କେମିତି ଓଭରକମ୍ କରିପାରିବା। ତେଣୁ scientific discovery is a gradual process. It does not happen overnight. ମାନେ ଓଭରନାଇଟ୍ ମୁଁ ଏଇଟା ଆଜି କରିଦେବି, ସେମିତି କିଛି ଆମେ କରିପାରିବାନି। It is really ମାନେ ଆପଣ ଜାଣିବେ, you make a mistake, then you learn from it, then you rectify it, then slowly you go, you improve, then sometimes discovery comes.
ବିଲକୁଲ। ଏବଂ ପ୍ରଫେସର ସାମଲ, ଯେଉଁ କଥା ପୂର୍ବରୁ ଇସ୍ରୋ ଅଧ୍ୟକ୍ଷ ମଧ୍ୟ କହିସାରିଛନ୍ତି ଯେ ଡାଟା ଆନାଲିସିସ୍ କରାଯାଉଛି, ପର୍ଟିକୁଲାର ଯଦି ଆମେ କହିବା କେଉଁ ଡାଟାକୁ ଆନାଲିସିସ୍ କରାଯାଉଛି? ଇସ୍ରୋର ଡାଟା ନା ଅନ୍ୟ କିଛି ଆଉଟସୋର୍ସର ଡାଟା ଅଛି ଯାହାକୁ ଆନାଲିସିସ୍ କରିକି ଏସବୁର କ'ଣ ପାଇଁ ଏ ତ୍ରୁଟି ହେଲା, ଯଦି ତ୍ରୁଟି ହେଲା ଆକୁ କେମିତି ସମାଧାନ କରାଯିବ, ସେ ସବୁ ଡିସକ୍ଲୋଜ ହେଇପାରିବ?
ହଁ, ଯେଉଁ କଥା ମୁଁ କହିଲି ଯେ ଆମେ ଯେଉଁ ଡାଟା ପାଉଥିଲେ, we are through lander and orbiter. ତେଣୁ ସେଇ ଯେଉଁ ଡାଟା ଆମେ ପାଇଛନ୍ତି ଅପ୍ ଟୁ ସେ ଯେଉଁ 2.1 କିଲୋମିଟର ପର୍ଯ୍ୟନ୍ତ ନ ମାନେ ଯେତେବେଳେ ସର୍ଫେ ଥିଲା, ଫ୍ରମ୍ the surface 2.1 kilometre ସେତେ ପର୍ଯ୍ୟନ୍ତ ତ ଆମର କମ୍ୟୁନିକେସନ ୱେଲ୍ ଥିଲା, ଭଲ ଭାବରେ ଥିଲା। ତେଣୁ ସେଇ ଯେଉଁ ଡାଟା ଇନଫର୍ମେସନ ଆମେ ସବୁ ପାଇଛନ୍ତି, ବାଇ that time ଏଇ ଯେଉଁ ଯିବା ପୂର୍ବରୁ ମଧ୍ୟ ଏଇ ଯେଉଁ ଲ୍ୟାଣ୍ଡର କିଛି ଇମେଜ ବି ନେଇ ସାରିଛି, ବହୁତ କିଛି ଇନଫର୍ମେସନ ସିଏ ବି ଆକ୍ୱାର କରିସାରିଛି ସେ ଲ୍ୟାଣ୍ଡର। ସେଇଟାକୁ ଆମେ ବର୍ତ୍ତମାନ ପାଇସାରିଛନ୍ତି। ଯଦି ତ ରୋଭର ପହଞ୍ଚି ପାରିନାହିଁ, କୌଣସି ଟେକ୍ନିକାଲ ଫ୍ଲ ଯୋଗୁଁ ଅସୁବିଧା ହେଲା, ସ୍ମୁଥଲି ସେ ଲ୍ୟାଣ୍ଡ କରିପାରିଲା ନାହିଁ, କିନ୍ତୁ ଅଲରେଡି ଲ୍ୟାଣ୍ଡର ବହୁତ ଇନଫର୍ମେସନ ନେଇ ସାରିଲାଣି। ତେଣୁ ସେଇ ଇନଫର୍ମେସନ ଗୁଡ଼ାକୁ ବର୍ତ୍ତମାନ ଆମେ ଆନାଲାଇଜ କରୁଛନ୍ତି। ସେଇଟା ଆନାଲାଇଜ କଲା ପରେ ଜଣାପଡ଼ିବ କ'ଣ ଆମର ହ୍ୱେୟାର is the ଫ୍ଲ, କ'ଣ ପ୍ରୋବ୍ଲେମ ହେଲା, ସୋ that ବର୍ତ୍ତମାନ ଏଇଟା ହେଇପାରିଲା ନାହିଁ ସଫ୍ଟ ଲ୍ୟାଣ୍ଡିଂ। ତେଣୁ ସେଇ ଡାଟାକୁ ହିଁ ଆମେ ବର୍ତ୍ତମାନ ଆନାଲିସିସ୍ କରିବା ପାଇଁ ପଡୁଛି।
ତାମାନେ ଆନାଲିସିସ୍ କଲା ପରେ ହିଁ, ତ୍ରୁଟିକୁ ଧରିଲା ପରେ ହିଁ ଆମେ ନେକ୍ସଟ ଷ୍ଟେପ୍ ଆଡ଼କୁ ଯାଇପାରିବା, ନହେଲେ ଯାଇପାରିବା ନାହିଁ।
ନା, ଆମେ ବର୍ତ୍ତମାନ ନ ଜାଣିଲେ ପ୍ରୋବ୍ଲେମ କ'ଣ ହେଲା, ତେଣୁ କାହିଁକି, କାରଣ ସିଏ ପୁରା ତାର ୱେଲ୍ ଡିଫାଇନ୍ଡ ଟ୍ରାଜେକ୍ଟୋରୀ ଥିଲା, ପୁରା ଭଲ ଭାବରେ ସିଏ ଥିଲା। ମୁଁ ଯୋଉ କହୁଥିଲି ରଫ୍ ବ୍ରେକିଂ ଫେଜ୍ ବି ୱେଲ୍ ଡିଫାଇନ୍ଡ ଟ୍ରାଜେକ୍ଟୋରୀରେ ଥିଲା, ଯୋଉ ପ୍ରକାର ପ୍ଲାନ୍ ଟ୍ରାଜେକ୍ଟୋରୀ ଯିବା କଥା ସିଏ ଯାଉଥିଲା। ଯେତେବେଳେ ଫାଇନ୍ ବ୍ରେକିଂ ଫେଜ୍ ଆସିଲା, ସେଠି କ'ଣ ପାଇଁ ପ୍ରୋବ୍ଲେମ ହେଲା ଯେ ୱେଲ୍ ଡିଫାଇନ୍ଡ ଟ୍ରାଜେକ୍ଟୋରୀରେ ଯାଇପାରିଲାନି, ସେଠୁ ପ୍ରୋବ୍ଲେମ ହେଲା। ତେଣୁ ସେଇଟାକୁ ଜାଣିବା ପାଇଁ ହେଲେ ଆପଣଙ୍କର ଯୋଉ ପୂର୍ବ କଣ୍ଡିସନ ଗୁଡ଼ା କ'ଣ ହେଇଛି, ତେଣୁ ଅଲରେଡି ତ କିଛି ଇନଫର୍ମେସନ ସେ ନେଇ ସାରିଛନ୍ତି ନା, ଅପ୍ ଟୁ ଏଇ ଯୋଉ ଫାଇନ୍ ବ୍ରେକିଂ ଫେଜ୍ ପର୍ଯ୍ୟନ୍ତ ଇନଫର୍ମେସନ ଅଲରେଡି ନିଆ ସରିଛି। ତେଣୁ ବର୍ତ୍ତମାନ ସେଇଥିରୁ ତାକୁ ଆନାଲିସିସ୍ କଲେ ଜଣା ପଡ଼ିବ ଯେ କ'ଣ ଆକ୍ଚୁଆଲି କୋଉଠି ରହିଲା ଯେ ଫ୍ଲ, ସୋ that ଏଇଟା ବର୍ତ୍ତମାନ ସଫ୍ଟଲି ଲ୍ୟାଣ୍ଡ କରିପାରିଲା ନାହିଁ।
ତାମାନେ ଚନ୍ଦ୍ରଯାନ 2ର ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ପରୀକ୍ଷଣ ହୋଇଛି, ତାଠାରୁ ପରପିଢ଼ି ଯେଉଁମାନେ ରହିଛନ୍ତି କିମ୍ବା ପରବର୍ତ୍ତୀ ସମୟରେ ଯେଉଁ ବୈଜ୍ଞାନିକମାନେ ଏଥିରେ ଆଟେମ୍ପ୍ଟ କରିବେ କିମ୍ବା କରିବାକୁ ଯାଉଛନ୍ତି, ନୂଆ କିଛି ଉଦ୍ଭାବନ ମଧ୍ୟ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିଖ ରହିବ। ସେମାନେ ପ୍ରତ୍ୟେକ ପଏଣ୍ଟକୁ କିପରି ପ୍ରପରଲି ଆନାଲାଇଜ କରିବେ, କିପରି କୌଣସି ତ୍ରୁଟି ନ ହୁଏ, ତାକୁ କିପରି ଠିକରେ ଦେଖିବେ, ତ ଏଇଟା ଗୋଟେ ପ୍ରାଥମିକତା ରହିବ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ।
ଡେଫିନେଟଲି, କାରଣ ବର୍ତ୍ତମାନ ଏଇ ଯୋଉ ଯଦି ଆମେ ପ୍ରୋବ୍ଲେମଟା ଫାଇଣ୍ଡ ଆଉଟ୍ କରିପାରନ୍ତି ଯେ ଏଇ because of this problem, ଏଇ ପ୍ରକାର ଏଇ ଯୋଉ ଟେକ୍ନିକାଲ ଫ୍ଲ ଯୋଗୁଁ ଏଇ ପ୍ରକାର ପ୍ରୋବ୍ଲେମ ହେଲା, ତ that itself is a great success. କାରଣ ନେକ୍ସଟ ଟାଇମ୍ ଆମେ ସେଟାକୁ ଭଲ ଭାବରେ ସେଟାକୁ ଆମେ କେମିତି ଦେଖିବା ଯେ ସେଇ ପ୍ରୋବ୍ଲେମ ନ ହଉ। ତେଣୁ ବର୍ତ୍ତମାନ ଏଇ ପ୍ରୋବ୍ଲେମଟା କ'ଣ ହେଇଛି, ସେଇଟା ଯଦି ସର୍ଟ ଆଉଟ୍ ହେଇପାରିଲା, ତେଣୁ that is a big success for us.
Orbiter ଯୋଉ ବର୍ଷେ ଭିତରେ ଯେଉଁ ସବୁ ତଥ୍ୟ ଦେବ ଚନ୍ଦ୍ର ବିଷୟରେ, ତାହା ମଧ୍ୟ ସହାୟକ ହେବ ମହାକାଶ ବିଷୟରେ ଅଧିକ ଜାଣିବା ପାଇଁ।
ଡେଫିନେଟଲି, କାରଣ ଅର୍ବିଟରରେ ବହୁତ ଜିନିଷ ସିଏ ଦବ। ତେଣୁ ଆପଣଙ୍କର ଏକ୍ସରେ ସ୍ପେକ୍ଟ୍ରୋମିଟର ଅଛି, ଯୋଉଟାକି ଆପଣ ଦବ ଯୋଉ ଏଲିମେଣ୍ଟ, କ'ଣ କ'ଣ ଏଲିମେଣ୍ଟ କମ୍ପୋଜିସନ ଅଛି ଚନ୍ଦ୍ରରେ, ମୁନ୍ ଉପରେ, କିମ୍ବା ଆପଣଙ୍କର ଅଛି ଯୋଉ IR imaging ଅଛି, ସ୍ପେକ୍ଟ୍ରୋମିଟର, ଇନଫ୍ରାରେଡ ସ୍ପେକ୍ଟ୍ରୋମିଟର, ସେ ସବୁ କରିବ। Mineral, various kind of mineral ଅଛି। ତେଣୁ ତାର ମ୍ୟାପିଂ ଯୋଉ ଆପଣ କହୁଥିଲେ ଯେ 3D କେମିତି ମ୍ୟାପିଂ ହେଇପାରିବ। ଆଉ ମୁଁ ଯୋଉ କହୁଥିଲି, ଯଦି ତ ବି ଚନ୍ଦ୍ରୟାନ 1 କହିଥିଲା ଯେ ଚନ୍ଦ୍ରପୃଷ୍ଠରେ ୱାଟର ଅଛି ବୋଲି, ଏ ଯୋଉ ୱାଟର ଆଇସ୍ କନଫର୍ମେସନ, ସେଟା ଆମର ଏଇ ଯୋଉ ଇମେଜରୁ ଜଣା ପଡିବ। ତେଣୁ ଅର୍ବିଟରରେ ହାଇ ରିଜଲ୍ୟୁସନ କ୍ୟାମେରା ବହୁତ ଲାଗିଛି, ବହୁତ ହାଇ ରିଜଲ୍ୟୁସନ କ୍ୟାମେରା। ତେଣୁ ହାଇ ରିଜଲ୍ୟୁସନ ଟପୋଗ୍ରାଫି ମ୍ୟାପିଂ ଯୋଉ ଆପଣ କହୁଥିଲେ, 3D mapping ହେବ, ମନେକର ତା ଉପରେ ଯୋଉ ରହିଛି ସବୁ ଲୁଜ ମେଟେରିଆଲ ରହିଛି, ତେଣୁ 3D mapping ହେବ। ତେଣୁ ଏମିତି ବହୁତ ଜିନିଷ ଅର୍ବିଟର ବର୍ତ୍ତମାନ ଇନଫର୍ମେସନ ଆମକୁ ଥ୍ରୁ ଆଉଟ୍ ଦି ଇୟର ବର୍ତ୍ତମାନ ପ୍ରୋଭାଇଡ କରିବ, ଯୋଉଟା କି ଆମର ସ୍ପେସ୍ ନଲେଜ, ଯୋଉ ସ୍ପେସ୍ ମିଶନ, ଯୋଉ ଲୁନାର ମିଶନ ଯୋଉଟା ହେଲା, ତେଣୁ ଆମକୁ it will provide ample information.
Okay, tracking and command network କେନ୍ଦ୍ରର ସ୍କ୍ରିନ୍ରେ ଯେତେବେଳେ ଦେଖିଲେ, ବିକ୍ରମ ତାର ନିର୍ଦ୍ଧାରିତ ରାସ୍ତାରୁ ଟିକେ ବିଚ୍ୟୁତ ହେଲା। ଆମେ ଯେଉଁ ସଫ୍ଟ ଲ୍ୟାଣ୍ଡିଂ କଥା କହୁଥିଲେ କିମ୍ବା ପୂର୍ବରୁ ଯେତେବେଳେ ରଫ୍ ବ୍ରେକିଂ ପର୍ଯ୍ୟାୟ ସମ୍ପୂର୍ଣ୍ଣ କରିଦେଇଛି ବିକ୍ରମ ଲ୍ୟାଣ୍ଡର, ପରବର୍ତ୍ତୀ ସମୟରେ ଫାଇନ୍ ବ୍ରେକିଂ ପର୍ଯ୍ୟାୟକୁ ଯେତେବେଳେ ଏଣ୍ଟର କରିଛି, ଟ୍ରାକ୍ରୁ ଆଉଟ୍ ହେବା କିଛି ଅର୍ଥ କିଛି ବୁଝି ହେଲାନି।
ଟ୍ରାକ୍ରୁ ଆଉଟ୍ ହେବା, ଯେତେବେଳେ ଆପଣ ଯେତେବେଳେ ଗୋଟେ ପଥରଟେ ଫିଙ୍ଗୁଛନ୍ତି ହାତରେ, ତେଣୁ ଆପଣ ଫିଙ୍ଗିଲା ବେଳେ ଆପଣ ଜାଣିଛନ୍ତି ସେ କୋଉ ପାଥ ଦେଇକି ଯାଉଥାଏ, ଟ୍ରାଜେକ୍ଟରୀ କ'ଣ। ସେମିତି ଏଇ ଯୋଉ ଆପଣଙ୍କ ରୋଭର ଲ୍ୟାଣ୍ଡର ହଉ, ତାକୁ ୱେଲ୍ ଡିଫାଇନ୍ଡ ଟ୍ରାଜେକ୍ଟରୀ, ତା ପାଇଁ ପାଥ ଡିଟରମାଇନ୍ ହେଇଛି ଯେ କୋଉ ପାଥରେ ସେ ଯିବ, ତାର ଆଲଗୋରିଦମ ପ୍ରିପେୟାର ହେଇଛି। ତେଣୁ ଆମେ ଏଠି ମନିଟର କରୁଛନ୍ତି। କିନ୍ତୁ ସେ ପାଥରୁ ଯେତେବେଳେ ସେ ଟିକେ ବିଚ୍ୟୁତ ହେଇଗଲା, ଯୋଗାଯୋଗ ସମହାଉ ସେଠି କନେକ୍ସନ ଫେଲ୍ କରିଗଲା।
ସେତେବେଳେ ହିଁ ତାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ମୁଁ ଆପଣଙ୍କୁ ଆଉଥରେ କହିବା ପାଇଁ ଚାହେଁ ଯେ ଏଇ ଯୋଉ ଫାଇନ୍ ବ୍ରେକିଂ ଫେଜ୍, ତା ସ୍ପିଡକୁ ଧୀରେ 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 କଣ୍ଟ୍ରୋଲ କରିକି ତାକୁ ସ୍ମୁଥଲି ନେଇକି ଲୁନାର ସରଫେସ ଉପରେ ଛାଡ଼ିବା।
କମେଇବା ପାଇଁ।
So this was a challengeable job, କାରଣ ଏଇଟା ଇଣ୍ଡିଆ କେବେ କରିନଥିଲା। This is the first time they are doing.
ବିଲକୁଲ, ତ କହିପାରିବା ଲାଷ୍ଟ 15 ମିନିଟଟା ବର୍ତ୍ତମାନ ରିସ୍କ ହିସାବରେ ହୁଏତ ପରିଗଣିତ ହୋଇପାରେ, କିନ୍ତୁ ଆମେ ଏଥିରେ ବିଫଳ ହୋଇନାହେଁ। ବର୍ତ୍ତମାନ ମଧ୍ୟ ଆଶା ବଳବତ୍ତର ରହିଛି, ବର୍ତ୍ତମାନ ମଧ୍ୟ ଆଶା ଉଜ୍ଜୀବିତ ରହିଛି ଏବଂ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ କରିବା ପାଇଁ। ଧନ୍ୟବାଦ ପ୍ରଫେସର ସାମଲ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।